ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା, ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମ।
ଆମର 7 ବାର ଭିତରୁ କୋଉ ବାରରେ ଯେତେ ସବୁ ସରକାରୀ କାର୍ଯ୍ୟାଳୟ ଅଛି ବନ୍ଦ ହୁଏ?
କେବଳ
କେବଳ ଥାନା ଆଉ ମେଡିକାଲକୁ ଛାଡ଼ିଦେଲେ।
ମେଡିକାଲ ଥାନାକୁ ଛାଡ଼ିକି ଆଉ ପ୍ରାୟ ବିଶେଷ ସବୁ ସରକାରୀ କାର୍ଯ୍ୟାଳୟ
ଯେତେ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରୁହେ। କୋଉ ବାରରେ?
ରବିବାର ବନ୍ଦ ହୁଏ।
କାହିଁ ରବିବାର ବନ୍ଦ ହୁଏ? ଆଉ କାହିଁ କୋଉ ବାରରେ ବନ୍ଦ ହୁଏ ନା?
ତାର କାରଣ ଅଛି।
କହୁନା ସେ କାରଣ।
ସେଦିନ ନଣନ୍ଦ ତା ଭାଉଜକୁ କହିଥିଲା।
ନଣନ୍ଦ ଭାଉଜକୁ
ପୁରୁଣା ଗୀତ ଗୋଟେ, ପୁରୁଣା ଫିଲ୍ମ ଗୀତ ଗୋଟେ ଓଡିଆ।
ତମେ ଜାଣିଛ?
ନଣନ୍ଦ ତା ଭାଉଜକୁ କହିଥିଲା।
କଣ କହିଲା?
କଣ କହିଲା ଜାଣିଛ?
କଣ?
ହେଲା ଭାଉଜ, ଶନିବାର ଦିନ ମୋ ଭାଉଜ କାମନ, ଶନିବାର ଦିନ ଭାଉଜ କାମନ, ହେଲା ଖାଲି ସନ୍ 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 ସନ୍, ଶନିବାର ଦିନ ଭାଉଜ କାମନ, ଶନିବାର ଦିନ ଭାଉଜ କାମନ, ଆରେ ହେଲା ଖାଲି ସନ୍ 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 ସନ୍।
ରୁହ ବା। ଆଉ କିଛି ନାହିଁ, ତମେ ଆଇଛ କେବଳ ଏଇ ପାଳି ଧରିବା ପାଇଁ ନୁହଁ?
ନଣନ୍ଦ ତା ଭାଉଜକୁ ଚିଡେଇଲା।
ଛନ ସେ ଗଲା ବୋଲୁଛନ୍ତି ଏ।
ହେଲା ଭାଉଜ, ଶନିବାର ହେଲାଣି, ଭାଇ ଆଜି ଆସିବେ, ଆଜି ଭଲ, କାଲି ଭଲ ମଜା ହବ।
ମଜା ମାନେ?
ଚିକେନ ହବ, ନହେଲେ ମଟନ ହବ। ଭାଇ ଆସିଲେ ଇଏ ହବ, ତମେ ତ ବରାବର।
ଆଉ ଗୋଟେ ଏବେ କଣ କହୁଛନ୍ତି?
ଠିକ ସେ ଏକା କଥା।
କଲର ବାଡେ କହୁଛନ୍ତି। ଏକା କଥା।
ଏକା କଥା।
ଆମେ ତ ତାକୁ ଖାଉନୁ ଆଉ ଜାଣିବୁ କୋଉଠି।
ସେଦିନ ଭଲ ଚିକେନ ମଟନ ଖାଇବା ପିଇବା ହୁଏ। ସ୍କୁଲ ବନ୍ଦ ହୁଏ, ପିଲାମାନେ ଶିକ୍ଷକ ମାନେ ସବୁ ପେଣ୍ଟ ସାର୍ଟ ସଫା କରନ୍ତି।
ହଁ। ସେ କଥା କୁହ ନୁହଁ।
ଆଉ ତାହେଲେ?
ଶାସ୍ତ୍ର କୁହେ ରବିବାର ଦିନ ହଉଛି ପୃଥିବୀର ଜନ୍ମଦିନ।
ଏଇ କଥାଟା କହିଦେଲ। ଭଲ କରିଛ ଆଉ।
ନାଇଁ, ମୀମାଂସା ନହେଲେ ପୁରା ଅସୁବିଧା।
ଏ କଥାଟା
ତେଣୁ ଯାହା ହଉ ସତ୍ୟ ପ୍ରଭୁ ଆଜି ପୁଅ ନିକଟରେ ସତ୍ୟ କଲେ। କହିଲେ ବାବୁରେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, କଣ ମାଗୁଛୁ ମାଗେ।
ମାଗିବି ତାହେଲେ।
ହଁ, ମାଗେ।
ଶନିବାର ସତ୍ୟ କଲ ପ୍ରଭୁ ନାରାୟଣ
ବାବୁରେ, ତୁ କଣ ମାଗିଲୁ?
ମୁଁ ମାଗିଲି ଆପଣ ମୋର ଜ୍ୱାଇଁ ହେବେ, ମୁଁ ଆପଣଙ୍କର ଶ୍ୱଶୁର।
ମୁଁ ହେବି ତୋର ଜ୍ୱାଇଁ। କେମିତି ହେବି ତୋର ଜ୍ୱାଇଁ? ତୋ ଝିଅକୁ ଯାଇ ମୁଁ ବାହା ହେଲେ ତୋର ହେବି ଜ୍ୱାଇଁ। ସଂସାରରେ ଭକ୍ତ ସବୁ କଣ ପ୍ରଭୁଙ୍କୁ ଆଜ୍ଞା ଏଇ ବର ମାଗନ୍ତି? ଏ ସଂସାରରେ ଏତେ ବର ପଡିଛି, ତୁ ଶେଷରେ ମାଗିଲୁ କଣ? ମତେ ତୁ ଜ୍ୱାଇଁ କରିବୁ। ହଁ। ସାଙ୍ଗରେ ଅଛନ୍ତି ଆଜ୍ଞା ଲକ୍ଷ୍ମୀ। ପ୍ରଭୁ ଆଉ ବିଚାର ନେଇପାରୁନାହାନ୍ତି, ବ୍ୟତିବ୍ୟସ୍ତ ହେଇ ପଡ଼ିଲେ। ବିଚାର କଲେ ମୁଁ କଣ କରିବି ବର୍ତ୍ତମାନ, ସାଙ୍ଗରେ ମୋର ଲକ୍ଷ୍ମୀ ଅଛନ୍ତି, ବରଟା ଦେବି ନା ଦେବି ନାହିଁ?
ହେଇଠି ପ୍ରଭୁ, ଟିକେ ଆଡକୁ ତ।
ଲକ୍ଷ୍ମୀ। କୋଉ କଥା?
ପୁଅ ପରା ବର ମାଗୁଛି କିପା ହରି, ପୁଅ ପରା ବର ମାଗୁଛି କିପା ହରି, ଭକ୍ତ କରୁଛି ଲକ୍ଷ୍ମୀ ପାଇଁ ନ ବୁଝିଲ ବିଚାରି।
ଆ ଲକ୍ଷ୍ମୀ, ତମେ କଣ କହିବା ପାଇଁ ଚାହୁଁଛ ଟିକେ କହିଲ।
ସତ୍ୟ କରିବା ପୂର୍ବରୁ ତମେ ବିଚାର କରିକି ସତ୍ୟ କରିଥାନ୍ତ।
କୋଉ କଥା?
ଆରେ କଣ ସେ ମାଗିବ, ମୁଁ ଦେଇପାରୁଥିବି କି ନାହିଁ? ଆଚ୍ଛା, ପୁଅ ତ ସତ୍ୟ କରିବା ପାଇଁ କହିଲା, ଆପଣ ତ ସତ୍ୟ କଲେ। ପୁଅ ତ ବର ମାଗିଲା, ଆପଣ ବରଟାକୁ ନ ଦେଇ ଆଡ଼କୁ ଚାହୁଁଛନ୍ତି, ସାଡ଼କୁ ଚାହୁଁଛନ୍ତି, ଉପରକୁ ତଳକୁ ଚାହୁଁଛନ୍ତି।
ଆଇନି ଲକ୍ଷ୍ମୀ।
ହଁ ପ୍ରଭୁ।
ତୁମେ କାଇଁ ବ୍ୟସ୍ତ ହଉଛ କହିଲ? ସେ କଥା ମୁଁ ବୁଝିବି।
ଆଉ ବୁଝୁନା। ବୁଝ।
ଆଚ୍ଛା ଲକ୍ଷ୍ମୀ, ଯଦି ତମେ ମତେ ଏତେ କଥା କହିଲ, ଟିକେ ମୋ ପୁଅ ଯାଇ ମତେ ଚାରିପଦ କଥା କଥା ହଉନା।
କଣ କଥା ହେବି? କଣ କଥା ହେବି?
ସେ ନିଜେ ବାହା ହେଇଛି ନେ।
ଏତେ କଥା ଆଜି ଏ କଥା ଗଲା।
ହଁ, ଯାଅ।
ପୁଅ ବର ମାଗିଛି କଣ ଜାଣିଛନ୍ତି?
ହଁ।
ଆଉ ପଚାରୁନା ସେ କଥା।
ମୁଁ ହେବି ତାର ଜ୍ୱାଇଁ। କେମିତି ତାର ଜ୍ୱାଇଁ ହେବି କହିଲ?
ଯେମିତି ଜୁଆଇଁ ହନ୍ତି।
ତା ଝିଅକୁ ଯାଇ ବାହା ହେଲେ ତାର ଯାଇ ଜ୍ୱାଇଁ ହେବି ନା ନାଇଁ?
ହଁ।
ଆଚ୍ଛା, ତମେ ମୋର କଣ?
ମୁଁ ତମର ହଉଛି।
କଣ ହେଲା?
ଆମେ ଦି ଜଣ ଯାକ ଦି ଭଉଣୀ ଭଳିଆ ଆଜବେଷ୍ଟ ହେଇକିରି ଚଳିବୁ।
ଟିଣ କରିକି ଚଳିବନି।
ହଁ।
ଲକ୍ଷ୍ମୀ।
ହଁ।
ଆଚ୍ଛା, କଣ କରିବା କହିଲ? ବରଟା ଦେବି ନା ଦେବିନି?
ଦେଇଦିଅ ବରଟାକୁ, ଦେଇଦିଅ।
ନାଇଁ, ମୁଁ ଦେବିନି।
ନଦେଲେ ନାଇଁ।
ତମେ କଥା ଆଗ ହୁଅ ମୋ ପୁଅ।
ଟିକେ ପାଖେଇ ଯାଅ।
କାଇଁ?
ତମର ମୁଣ୍ଡ କାମ ଦଉନାହିଁ।
କଣ ହେଲା?
ତମ ମୁଣ୍ଡ କାମ ଦଉଥିଲେ ତମେ ଏମିତି ହୁଅନ୍ତ ନାହିଁ।
ଠିକ ଅଛି।
ମୁଁ ଚାରିପଦ କଥା ତ ପୁଅ ସାଙ୍ଗରେ।
ହଁ ଯେ, କଣ କଥା ହେଲା?
ବାପା, ଏଠିକି ଚାଲିଆ, ଆଡକୁ ଚାଲିଆ, ଡରୁଛୁ ନା?
ନା ନାଇଁ, ଡରିବି କେନ?
ଗଛ ହେଲା ଜାଣିପାରୁନି।
ଇଏ ବନ୍ଦ କରିବି।
ହଁ, ଦେ ବନ୍ଦ କର।
ଏ, ଲକ୍ଷ୍ମୀ।
ହଁ।
ଆରେ ତମେ ଟିକେ ମୋ ପୁଅ ସାଙ୍ଗରେ ଚାରିପଦ କଥା ହୁଅ।
ପାଖେଇ ଯା, ମୁଁ ଚାରିପଦ ପୁଅ ସାଙ୍ଗରେ କଥା।
ଠିକ ଅଛି, ମୁଁ ପାଖେଇ ଯାଉଛି।
ରେ ବାପା, ପ୍ରଭୁକୁ ସତ୍ୟ କରେଇ ବର ମାଗିଛି, ଠିକ। ପ୍ରଭୁକୁ ଜୁଆଇଁ କରିବି, ତୋ ଝିଅ ବିବାହ କରିଦେ। ତୋର ଝିଅ ଅଛି ତ?
ଝିଅ ନାଇଁ ମୋ, ଝିଅ ନାହିଁ।
କଣ ଆଶ୍ଚର୍ଯ୍ୟ ହେଇଯାଉଛୁ, ଝିଅ ଅଛି ନା?
ନାଇଁ, ଝିଅ ନାହିଁ।
ଝିଅ ନାହିଁ?
ନା।
ଆଚ୍ଛା, ଝିଅର ମା ବୋଇଲେ ତୋ ସ୍ତ୍ରୀ?
ସେ ବି ନାହିଁ।
ସେ ବି ନାହିଁ?
ନା।
ଆଚ୍ଛା, ମୂଳରୁ ତ ବାହା ହେଇନୁ?
ନା।
କିରେ, ତୋତେ 70-75 ବର୍ଷରୁ ଉର୍ଦ୍ଧ୍ୱ ହବଣି।
ହଁ।
ଆଜି ଯାଇ କାହିଁ ବାହା ହେଇନି?
ଝିଅ ମୋର ଯୋଉ ଏ ଶରୀର ନା କୁଚିତ କଦାକାର, ମତେ ଝିଅ କିଏ ଦବ?
ହଁ, ଠିକ ଅଛି।
କେହି ଝିଅ ଦେଲେନି।
ତୋର ମୂଳରୁ ବାହା ହେଇନୁ ନା ଝିଅ ନାହିଁ?
ନାଇଁ।
ଆଉ ତୋ ପ୍ରଭୁକୁ ଝିଅକୁ ବାହାର କରେଇକରି ଜୁଆଇଁ କେମିତି କରିବି?
ଆରେ ଲକ୍ଷ୍ମୀ।
ପ୍ରଭୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନା।
ମାନେ?
ତାର ନିଜର ସ୍ତ୍ରୀ ନାହିଁ, ସେ ବିବାହ କରିନି।
ସେ ଏଯାଏ ବାହା ହେଇନି।
ଆଉ ତାର ଝିଅ କୋଉଠୁ ଆଇଲା ଯେ ଆପଣଙ୍କୁ ବିବାହ କରିକିରି ଜୁଆଇଁ କରିବା?
ଏଇ ଶୁଣ ଶୁଣ, ମୁଁ ଯାହା ଦେଖୁଛି ତୁମେ ଆଦୌ ଦେଖି ସହିପାରିବ।
ଆଉ ନହେଲା ନାହିଁ।
ମୁଁ ମୋର କଥା ହେବି।
ଆଉ କୁହ କଥା।
ଆରେ ବାବା।
ଆଜ୍ଞା।
ମା ଯାହା ସବୁ ମୋ ଆଗରେ କହିଲେ କଣ ସବୁ ସତ କଥା?
ସବୁ ସତ।
ସଦା ଧନ ତ ଏଯାଏ ବାହା ହେଇନି।
ନାଇଁ, ନାଇଁ।
କିନ୍ତୁ ଜ୍ୱାଇଁ କରିବି ବୋଲି ମନ ଭିତରେ ଆଶା ଆକାଂକ୍ଷା ବାନ୍ଧିଛୁ।
ଭାରି ମନ ମୋର ଆଉ।
ହେଲେ ଶୁଣୁ, ମୁଁ ତତେ ଆଶୀର୍ବାଦ କରି କହୁଛି, ତୁ ଏହି ସ୍ଥାନରୁ ଏକମୁଖ ହୋଇ ଯିବୁ, ଯେଉଁଠି ଏକ ଅନିନ୍ଦ୍ୟ ସୁନ୍ଦରୀ ରୂପବତୀ ଝିଅଟିଏ ଦେଖିବୁ, ତାକୁ ତ ପ୍ରସ୍ତାବରେ ରାଜି କରେଇବୁ।
ରାଜି କରେଇବି।
ତୁ ତାକୁ ବିବାହ କରିବୁ, ତୋ ଔରସରୁ ସେ ସୁନ୍ଦରୀ ରମଣୀ ଗର୍ଭରୁ ଝିଅଟିଏ ହବ। ଝିଅଟିର ନାମ ଦବୁ ଲକ୍ଷ୍ମୀ। ସେ ଲକ୍ଷ୍ମୀକୁ ମୁଁ ବିବାହ କଲା ପରେ ତୋର ଯାଇ ହେବି
ଜ୍ୱାଇଁ। ଏତେ ବାଟରେ।
ମୁଁ ଏବେ ଆସୁଛି। ହଁ, ଶୁଣିବେ ଗୁଣିକ ଜନ, ଶୁଣିବେ ଗୁଣିକ ଜନ, ଯାହା ଯାହା ନ୍ୟାୟ ମନ, ଯାହା ଯାହା ନ୍ୟାୟ ମନ, ହୋଇବ ଯେ ଆଲୋଚନା। ଘଣ୍ଟାଏ ହେଲାଣି ଆଜ୍ଞା, ପୁଅ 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 ଆମେ ହଉଛେ। ସେ ପୁଅଟା କିଏ ଯେ ପ୍ରଭୁଙ୍କୁ ଡାକୁଥିଲା, ଆଜି ପ୍ରଭୁଙ୍କୁ ପୁଣି ଜ୍ୱାଇଁ କରିବା ପାଇଁ ବସିଛି? ତାର ସେ ପୁଅ କିଏ, ତା ଘର କୋଉଠି, ତା ନାଁ କଣ? ନା, ତାର ଘର ହଉଛି ସିଂହଳ ଦ୍ୱୀପ, ନାମ ହଉଛି ଯୁମ୍ଭାସୁର।
ଲୋ ବୋପା, ଇଏ ଅସୁର ବାହାରିଛନ୍ତି ଆଜି।
ସିଂହଳ ଦ୍ୱୀପର ଯୁମ୍ଭା ଆଜି ପ୍ରଭୁଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କଲା। ଆଜି ପ୍ରଭୁଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରି କେତେ ବିଲ, କେତେ ବନ, କେତେ ପାହାଡ଼ ଆଜି ଅତିକ୍ରମ କରି ଚାଲିଛି।
ଚାଲିଛି।
ଗୋଟିଏ ପଦ ଆଜି ମୋର ଠାକୁର ଅଭିରାମ ପରମହଂସ ଆଜି ସୁନ୍ଦର ଭାବରେ କହିଦେଲେ।
ମୁଖରେ
ପୁରୀ ଜିଲ୍ଲା କରମଳା ମଠ ମହନ୍ତ
ମୁଖରେ ସେଇ ପ୍ରଭୁଙ୍କର ନାମ ଧରି ଚାଲିଛି।
କେମିତି ଆଜି ଚାଲିଛି? ପାରି କର ପରମ ବ୍ରହ୍ମ କରିଅଛୁ ଚିଲିକାରେ, ପାରି କର
ପରମ ବ୍ରହ୍ମ
କରିଅଛୁ ଆହେ ନାଥ।
ପହଞ୍ଚି ଯାଇଛି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଏକ ଜଙ୍ଗଲରେ।
ବେଶ।
ଯେଉଁ ଜଙ୍ଗଲରେ ଆଜ୍ଞା ଯୁମ୍ଭାସୁର ପହଞ୍ଚିଲା, ସେ ଜଙ୍ଗଲଟା କେମିତିଆ ହେଇଛି?
କେମିତି? ପାଲାର ଦରକାର ଅଳଙ୍କାର।
ପାଲାର ଅଳଙ୍କାର।
ଆସୁ ଆସୁ।
ହଁ ପଦ ଭାଇ।
ହଁ।
ଜଙ୍ଗଲ ଆମେ କାହାକୁ କହିବା?
ଜଙ୍ଗଲ ତ ବହୁତ ପ୍ରକାର କଥା ଅଛି। ଜଙ୍ଗଲରେ ସବୁ ବଡ ବଡ ଜୀବଜନ୍ତୁ ଥାନ୍ତି।
ଆଚ୍ଛା, ବଡ ବଡ ବୋଇଲେ କିଏ?
ବଡ ବୋଇଲେ ବାଘ, ଭାଲୁ, ହାତୀ, ଜିରାଫ।
ଏ, ଜିରାଫ ନୁହଁ, ଜିରାଫ।
ଏଇ ବଡ ବଡ ଜୀବଜନ୍ତୁ ଜଙ୍ଗଲରେ ଥାନ୍ତି।
ଆଚ୍ଛା, ଆଉ ଗୋଟେ ବଣ ଅଛି।
ବଣ ଅଛି, କିଆ ବଣ, କଳମ ବଣ।
ଏ, କଳମ ବଣ କଥା କହୁନ।
ଆ ଦେହରେ ବିଲୁଆ, ନେଉଳ, କୋକିଶିଆଳି ଏଇ ସବୁ ରହନ୍ତି।
ଆଚ୍ଛା, ଆଉ ଗୋଟେ ଅରଣ୍ୟ ଅଛି।
ଅରଣ୍ୟ, ଅରଣ୍ୟରେ ବାବାଜୀ ମାନେ ସବୁ ପ୍ରଭୁଙ୍କୁ ଧ୍ୟାନ କରନ୍ତି।
ସେ ହେଲା ଅରଣ୍ୟ।
ଆମେ ଜାଣିନୁ ବା ମାମୁଁ ପଚାରୁଛନ୍ତି।
ପାଲା ବାଲା କୋଉ କଥା ନ ଜାଣିଥାନ୍ତି। ଆଚ୍ଛା, ଆଉ ଗୋଟେ ଗଡ ଅଛି।
ଗଡ଼ ଆମର ଏ ଜଗତସିଂହପୁର ଜିଲ୍ଲା ଜୟପୁର ପାଖରେ ଗୋରଖନାଥଙ୍କ ପାଖରେ ଝରତଙ୍ଗ ଗଡ଼।
ଆଚ୍ଛା।
ଖାଲି ହେଟା।
ସେ ଯୋଉ ଗଡ଼, ସେଠି ବଢିଆ ଜିନିଷ, ଯିଏ ଯୁଆଡେ ମର୍ଡର କରିବେ ସେଠି ବାକ୍ସରେ ପୁରେଇ ନେଇ ଫୋପାଡ଼ି ଦେଇକି ଖୋଜି ଖୋଜି ପୁଲିସ ବାଲା ନୟା ତ ଏବେ ପାଇବା କଥା।
ଆଚ୍ଛା।
ହଁ, ସିଏ ଗୋଟେ ବନିଛି।
କୁଆଡେ ଯଦି ଜଙ୍ଗଲ ଦେଖିନଥିବ, ଏଇ ନିକଟରେ ପଣା ସଂକ୍ରାନ୍ତି ପାଲାକୁ ଯିବ ଭୁବନେଶ୍ୱର ଚନ୍ଦକା। 5 ରାତି ଯିବ, ସେଇଠି ଦେଖିବ ଜଙ୍ଗଲ। ହଁ? ତେଣୁ ଯାହା ହଉ ଆଜ୍ଞା, ଯିଏ ଜଙ୍ଗଲ ସେ ବଣ ନୁହଁ, ଯିଏ ବଣ ସେ ଅରଣ୍ୟ ନୁହଁ, ସବୁ ଭିନ୍ନ ପାର୍ଥକ୍ୟ।
ବାସ୍।
ତାହେଲେ ଆମେ ଦେଖିବା ଯୁମ୍ଭାସୁର ଆଜି ଆମ ବିଷୟବସ୍ତୁର ଯୋଉ ଜଙ୍ଗଲରେ ପହଞ୍ଚିଛି, ସେ ଜଙ୍ଗଲଟା କେମିତି ହେଇଛି।
କେମିତି? ଧୀରେ।
ଆପଣ ମାନଙ୍କର ବୈଦେଶ ବ୍ୟାସ କାବ୍ୟ, ଓଡ଼ିଆ ସାହିତ୍ୟର ମାଇଲି ଖୁଣ୍ଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମାଳ ଯମକ ରାଗରେ କହିଲେ ଜଙ୍ଗଲଟା କେମିତିଆ ହେଇଛି।
ମାଳ ଯମକ।
ହଁ।
ହଉ।
ଏ ପୁଅ, ବୃହତ ଭାନୁ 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 ପ୍ରଭାତ
ହାଇ। ନାହିଁ।
ବୃହତ ମାଳ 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 ବୃହତ ଭାନୁ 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 ପ୍ରଭାତାପ ନାହିଁ, ଭାନୁ ସୂର୍ଯ୍ୟ, ଭାନୁ ଅଗ୍ନି, ଭାନୁ ସୂର୍ଯ୍ୟଙ୍କର ପ୍ରଖର କିରଣ। ସେ ଜଙ୍ଗଲରେ ଆଜ୍ଞା ପଡିପାରୁନାହିଁ। କାରଣ ନା ବୃତ୍ତତ୍ତ ମାଳ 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 ମାଳତୀ ଲତା ଜହି, ସେ ଜଙ୍ଗଲରେ ମାଳତୀ ଲତା ଗୁଡ଼ିକ ତମାଳ ବୃକ୍ଷ ଉପରେ ଏଭଳି ଭାବରେ ଲଟେଇଛି ଯେ ସୂର୍ଯ୍ୟଙ୍କର ପ୍ରଖର କିରଣ ସେ ଜଙ୍ଗଲରେ ପଡିପାରୁନାହିଁ।
ଆଉ କେମିତି ହେଇଛି?
ପରେ ସେ ଜଙ୍ଗଲଟା ଆଉ କେମିତି ହେଇଛି?
କେମିତି ହେଇଛି?
ନା ବହଇ ନିର୍ଝର ଝର ଝର ବୀର ବିଶେଷତ ରଙ୍ଗ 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 ଲାରେ ଲାରେ ଲା। ବହଇ ନିର୍ଝର ଝର ଝର ବିରତ, ସେ ଜଙ୍ଗଲରେ ଏକ ସୁନ୍ଦର ଝରଣାଟିଏ ଆଜ୍ଞା ଅହରହ କଳକଳ ରାବ କରି ବହି ଚାଲିବାରେ ଲାଗିଛି।
ବହି ଚାଲିଛି କୁଳୁ କୁଳୁ କୁଳୁ।
ତାର ଉଭୟ ପାର୍ଶ୍ୱରେ ହେଇଛି କଣ ନା ରଙ୍ଗଣୀ ଗଛ ମାନଙ୍କରୁ ରଙ୍ଗଣୀ ଫୁଲ ଝଡ଼ି ଝରଣାର ଜଳ ମଧ୍ୟରେ ଭାସି ଭାସି ଚାଲି ଯାଉଛି।
କଣ ହେଇଛି?
ଆଜି ଜଙ୍ଗଲରେ ପହଞ୍ଚିଛି ଯୁମ୍ଭା।
ଆଚ୍ଛା।
ଯୁମ୍ଭା ଯୋଉ ଜଙ୍ଗଲରେ ପହଞ୍ଚିଛି, ଦେଖିଦେଲା ଆଜି ଜଙ୍ଗଲ, ବିଚାର କରୁଛି ମୁଁ ଅନେକ ରାଜ୍ୟ ବୁଲିଛି, ଏ ତ ଅନିନ୍ଦ୍ୟ ସୁନ୍ଦରୀ ରୂପବତୀ ଝିଅ ତ ମୁଁ ଦେଖିନି।
ଓହୋ, ଗୋଟେ ଝିଅକୁ ଦେଖିଲା।
ହଁ।
ପ୍ରଭୁ କଥା ଦେଇଥିଲେ, ଯିବୁ ଯୋଉଠି ଝିଅ ଦେଖିବୁ ତାକୁ ମନେଇବୁ।
ହଁ।
ନା କଣ?
ମନେଇବେ।
ମନେଇବୁ, ତୋ ମନର କଥା ତାକୁ କହିବୁ। ଆଚ୍ଛା, କଣ ହେଲା ଘଟଣା?
ଏ ପୁଅ, ଯୁମ୍ଭା ଆଜି ବିଚାର କରୁଛି ମୁଁ ଅନେକ ରାଜ୍ୟ ବୁଲିଛି, ହେଲେ ଏମିତି ସୁନ୍ଦରୀ ରୂପବତୀ ଝିଅ ମୁଁ କୋଉଠି ଦେଖିନି।
ହଁ।
ଦେଖିନି।
କଣ କେତେ ରାଜ୍ୟ ବୁଲିଛି ସେ?
ବହୁ ବହୁ ରାଜ୍ୟ।
ତାହେଲେ କହୁନା କେତେଟା ରାଜ୍ୟ ଗୁଡା?
ଏ ପୁଅ, ବୈଦେଶ ବ୍ୟାସ କାବ୍ୟ।
ହଁ। ଭଞ୍ଜ ଭଞ୍ଜ।
ଚୋଖୀ ରାଗେ।
ହଁ।
ଗୋଟେ ସୁନ୍ଦର ସ୍ୱରରେ ଦବା।
ହଉ।
ତାହେଲେ କେଉଁ କେଉଁ ରାଜ୍ୟ ଆଜି ଯୁମ୍ଭା ବୁଲିଛି?
ହଁ।
ବେଦୀ ଯଦି।
ଯଦି।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।